ଆଇପିଏଲ୍ ଆରମ୍ଭରୁ ଚେନ୍ନାଇ ସୁପର କିଙ୍ଗସକୁ ଚିୟର ଅପ୍ କରିବା ପାଇଁ ଷ୍ଟାଡିୟମରେ ୟେଲୋ ଫ୍ୟାନ୍ସଙ୍କ ଭିଡ଼। ଟିମ୍ର ଷ୍ଟାର କ୍ରିକେଟର ମହେନ୍ଦ୍ର ସିଂ ଧୋନିଙ୍କ ଟିକିଏ ଝଲକ ପାଇବା ପାଇଁ ନିଆରା ଢଙ୍ଗରେ ସେଲିବ୍ରେସନ କରୁଛନ୍ତି ପ୍ରଶଂସକ। ଏହାରି ଭିତରେ ଜଣେ ଫ୍ୟାନ୍ସ ଏପରି ଅଜବ କାମ କରିଛନ୍ତି, ଯାହା ସମସ୍ତଙ୍କୁ ଚକିତ କରିଛି। ଚେନ୍ନାଇ ସୁପର କିଙ୍ଗସ୍ ଏବଂ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ ଦେଖିବାକୁ ପ୍ରଶଂସକ ଜଣକ ତାଙ୍କ ତିନି ଝିଅଙ୍କ ସହ ଯାଇଥିଲେ। ତାଙ୍କୁ ଟିକେଟ ନ ମିଳିବାରୁ ସେ ବ୍ଲାକ୍ରେ 64,000 ଟଙ୍କା ମୂଲ୍ୟର ଟିକେଟ କିଣିଥିଲେ। ସବୁଠୁ ବଡ଼ କଥା ହେଲା, ସେ ଏପର୍ଯ୍ୟନ୍ତ ଝିଅର ସ୍କୁଲ ଫି ଦେଇନାହାନ୍ତି। ଧୋନିଙ୍କୁ ଦେଖିବା ପାଇଁ ଫ୍ୟାନ୍ସ ଜଣକ 64,000 ଟଙ୍କା ମୂଲ୍ୟର ଟିକେଟ କିଣି ଷ୍ଟାଡିୟମରେ ପହଞ୍ଚିଥିଲେ। ଏକଥା ପ୍ରଶଂସକ ନିଜେ ଗଣମାଧ୍ୟମରେ କହିଛନ୍ତି। ସେ କହିଛନ୍ତି, ମୁଁ ଟିକେଟ ପାଇନାହିଁ, ବ୍ଲାକ୍ରେ କିଣିଛି। ମୋଟ 64,000 ଟଙ୍କା ଥିଲା। ମୋତେ ତଥାପି ସ୍କୁଲ ଫି ଦେବାକୁ ପଡ଼ିବ। କିନ୍ତୁ ଆମେ ଏମ୍ଏସ୍ ଧୋନିଙ୍କୁ ଥରେ ଦେଖିବାକୁ ଚାହୁଁଥିଲୁ। ମୋର ତିନି ଝିଅ ଏବଂ ମୁଁ ବହୁତ ଖୁସି। ତାଙ୍କର ଝିଅ କହିଛନ୍ତି, ଏହି ଟିକେଟ ପାଇବା ପାଇଁ ମୋ ବାପା ବହୁତ ପରିଶ୍ରମ କରିଛନ୍ତି। ଧୋନି ଖେଳିବାକୁ ଆସିଥିଲେ, ଆମେ ତାଙ୍କୁ ଦେଖି ବହୁତ ଖୁସି। କିଛି ସୋସିଆଲ ମିଡିଆ ୟୁଜର୍ସ ଫ୍ୟାନ୍ସଙ୍କ ଏହି କାର୍ଯ୍ୟକୁ ନେଇ ଅସନ୍ତୋଷ ବ୍ୟକ୍ତ କରୁଥିବା ଦେଖାଯାଉଛି। ଏହି ଭିଡ଼ିଓକୁ ସେୟାର କରି ଜଣେ ଡାକ୍ତର ପ୍ରଶଂସକକୁ ଅଜ୍ଞାନୀ ବୋଲି କହିବା ସହ ପିଲାମାନଙ୍କ ଶିକ୍ଷା ଅପେକ୍ଷା ଗୋଟିଏ ମ୍ୟାଚ୍ ଗୁରୁତ୍ୱପୂର୍ଣ୍ଣ ନୁହେଁ ବୋଲି ଉଲ୍ଲେଖ କରିଛନ୍ତି। ମୁଁ ଚନ୍ଦନ, ଏଭଳି କିଛି ରୋଚକ ଖବର ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।